ରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାଏବ ହୋଇଛି। ଏହା ଦୁଇଟି ବଡ଼ ଓ ସେନ୍ସିଟିଭ ଘଟଣା ସହ ଜଡ଼ିତ। ନଜର ପକାଇବା ଦୁଇଟି ଯାଞ୍ଚ କମିଶନ ଓ ସେମାନଙ୍କ ତଦନ୍ତର ସମ୍ପୂର୍ଣ୍ଣ ବିବରଣୀ ଉପରେ। କନ୍ଧମାଳର ଦଙ୍ଗା ମାମଲାରେ ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନ ରିପୋର୍ଟ ଦେଇଥିଲେ। ତଦନ୍ତ କମିଶନ ଓଡ଼ିଶା ଇତିହାସର ସବୁଠାରୁ ଭୟାବହ ସାମ୍ପ୍ରଦାୟିକ ଦଙ୍ଗା ଓ ଜଣେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ଗୁରୁଙ୍କ ହତ୍ୟାକାଣ୍ଡର ଖୋଳତାଡ଼ ପାଇଁ ଗଠନ କରାଯାଇଥିଲା। 23 ଅଗଷ୍ଟ 2008 ଜନ୍ମାଷ୍ଟମୀ ରାତିରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଜାଲେଶପଟା କନ୍ୟାଶ୍ରମ ଉପରେ ପ୍ରାୟ 30ରୁ 40 ଜଣ ସଶସ୍ତ୍ର ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ନୃଶଂସ ଆକ୍ରମଣରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କର 4 ଜଣ ସହଯୋଗୀଙ୍କୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟା ପରେ ସମଗ୍ର କନ୍ଧମାଳ ଜିଲ୍ଲାରେ ବ୍ୟାପକ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। ହିଂସାକାଣ୍ଡରେ ପ୍ରାୟ 38ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଶହ ଶହ ଘର ଓ ପ୍ରାର୍ଥନା ସ୍ଥଳ ପୋଡ଼ି ଦିଆଯାଇଥିଲା। 25,000ରୁ ଅଧିକ ଲୋକ ବାସହୀନ ହୋଇ ଶରଣାର୍ଥୀ ଶିବିରରେ ଆଶ୍ରୟ ନେଇଥିଲେ। ଆଉ ଏହାର